ଆସନ୍ତାକାଲିଠାରୁ ଓଡ଼ିଶାରେ ଆୟୋଜିତ ହେବ 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ଅଗଷ୍ଟ 29 ଏବଂ 30ରେ ଏହି ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗଦେବେ। ଏହାକୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ। ଏଥିରେ ସାରା ଦେଶରୁ 240ରୁ ଅଧିକ ଜଣ ଜନପ୍ରତିନିଧି ଯୋଗଦେବେ। ଏହି ସମ୍ମିଳନୀର ବିଷୟବସ୍ତୁ ହେଉଛି ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା, ଯାହା ସମ୍ପର୍କରେ ଆଲୋଚନା ହେବ। ଉଦ୍ଯାପିତ ସମାରୋହରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସମେତ ରାଜ୍ୟ ମନ୍ତ୍ରୀମାନେ ଉଦ୍ବୋଧନ ଦେବେ। ଏନେଇ ଆଜି ବିଧାନସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। 2 ଦିନ ଧରି ଲୋକସେବା ଭବନ କନଭେନସନରେ ଏହି ସମ୍ମିଳନୀ ଆୟୋଜିତ ହେବ। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀ ବିକାଶ ନେଇ ବିଭିନ୍ନ ରାଜ୍ୟ ନେଇଥିବା ପଦକ୍ଷେପକୁ ଏହି ସମ୍ମିଳନୀରେ ଉପସ୍ଥାପନା କରାଯିବ। 31 ବର୍ଷ ପରେ ଏହା ଓଡ଼ିଶାରେ ଆୟୋଜନ କରାଯାଉଛି। ଓଡ଼ିଶାର ହସ୍ତଶିଳ୍ପ, କାରିଗରୀ, ସଂସ୍କୃତି ଓ କଳାକୁ ନେଇ ଏକ ପ୍ରଦର୍ଶନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଉଦ୍ଯାପନୀ ପରେ ପ୍ରତିନିଧିମାନଙ୍କୁ କୋଣାର୍କ ସହ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଯିବ।
ଓଡ଼ିଶା ଲୋକସେବା ଭବନ, ଭୁବନେଶ୍ୱର, ସେଠି ଅଗଷ୍ଟ 29 ଏବଂ 30 ତାରିଖ 2 ଦିନ ଧରି ରାଜ୍ୟ ବିଧାନସଭାର ଏବଂ କେନ୍ଦ୍ର ସଂସଦରେ ଥିବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ଏକ ଜାତୀୟ ସମ୍ମିଳନୀ। ଭିନ୍ନ ଭିନ୍ନ ରାଜ୍ୟ, ୟୁନିୟନ ଟେରିଟୋରିଜ୍ ଏବଂ କେନ୍ଦ୍ରରେ ମଧ୍ୟ ସଂସଦୀୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟି ଯେଉଁ ରହିଛି, ସେ କଲ୍ୟାଣ କମିଟିମାନଙ୍କର ଅଧ୍ୟକ୍ଷ ଏବଂ ତାଙ୍କର ସଦସ୍ୟମାନଙ୍କର ଓଡ଼ିଶାରେ ଉପସ୍ଥିତି ହେବ। ଏବଂ 29 ତାରିଖ ଦିନ ସକାଳ 10ଟା 30 ମିନିଟ୍ ସମୟରେ ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଲୋକସଭାର ବାଚସ୍ପତି ଶ୍ରୀ ଓମ୍ ବିର୍ଲା ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଆଦିବାସୀ ବ୍ୟାପାର ଓ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାର ଉପାଧ୍ୟକ୍ଷ ଶ୍ରୀ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଡକ୍ଟର ଫଗନ ସିଂ କୁଲସ୍ତେ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ଅଧିବେଶନକୁ ଏହି ଇନାଗୁରାଲ ସେସନରେ ସମସ୍ତେ ସମ୍ବୋଧନ କରିବେ। ସମ୍ମିଳନୀରେ ନିଶ୍ଚିତ କମିଟିମାନଙ୍କର ଆଲୋଚନା ସମ୍ପର୍କରେ, ଭିନ୍ନ ଭିନ୍ନ ରାଜ୍ୟରେ କମିଟିମାନଙ୍କର ସ୍ଥିତି, ଅବସ୍ଥିତି, କଲ୍ୟାଣମୂଳକ କାର୍ଯ୍ୟ, ତା'ର କ୍ରିୟାନ୍ୱୟନ ଏ ସମ୍ପର୍କରେ ଆଲୋଚନା ତ ନିଶ୍ଚିତ ଭାବରେ ହେବ। ଏ ସମ୍ମିଳନୀରେ ଅନ୍ୟ ରାଜ୍ୟମାନଙ୍କୁ, ଅନ୍ୟ ରାଜ୍ୟରୁ ଆସିଥିବା ଯେଉଁ ଡେଲିଗେଟ୍ସ, ସେମାନଙ୍କୁ ଓଡ଼ିଶା ରାଜ୍ୟରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଧାନ, ସେମାନଙ୍କର କାର୍ଯ୍ୟକୁଶଳତା, କାରିଗରୀ ବିଦ୍ୟା, ଶିଳ୍ପକଳା ଏ ସମ୍ପର୍କରେ ମଧ୍ୟ କିଭଳି ସେମାନେ ଅବଗତ ହେବେ, ଅନ୍ୟ ଆସିଥିବା ଡେଲିଗେଟ୍ସ ମାନେ ବିଶେଷ ଭାବରେ ଓଡ଼ିଶା ବିଷୟରେ ସେମାନେ ଜାଣିବେ, ସେଥିପାଇଁ ଆମେ ଗୋଟିଏ ସମ୍ମିଳନୀରେ ସମ୍ମିଳନୀ ଆରମ୍ଭରୁ ଗୋଟିଏ ଆମେ ଏକ୍ଜିବିସନର ଆୟୋଜନ କରିଛୁ, ଯେଉଁଥିରେ କି ଏ ସମସ୍ତ କଥାକୁ ଶୋକେସ୍ କରିବା ସହିତ ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ, ସଂସ୍କୃତି ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇବା। ଓଡ଼ିଶାର ହ୍ୟାଣ୍ଡଲୁମ୍, ଯେଉଁଟାକି ଆଜି ସାରା ଭାରତବର୍ଷରେ କାହିଁକି ବିଶ୍ୱରେ ମଧ୍ୟ ସମସ୍ତଙ୍କର ଆଦରର ବସ୍ତୁ ହେଇଛି, ଏ ସମସ୍ତ କଥାକୁ ମଧ୍ୟ କିଭଳି ଦେଖାଇ ପାରିବା, ଓଡ଼ିଶାର ଖାଦ୍ୟପେୟ ପ୍ରତି ସେମାନଙ୍କର ରୁଚି ଅଧିକ ବଢ଼େଇବା ଏବଂ ଆମ ଖାଦ୍ୟପେୟ ପୋଷାକପତ୍ର ବିଷୟରେ ଜଣାଇବା, ଏଥିପାଇଁ ମଧ୍ୟ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।